ଶୁଣିକିରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲାକିଆ ଏବଂ ତାଙ୍କର ମା ଆଜି ବିବୃତ୍ତି ରଖିଛନ୍ତି, ଯୋଉଟା ଭିତ୍ତିହୀନ, କୌଣସି ସତ୍ୟତା ସେଥିରେ ନାହିଁ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସ୍ପଷ୍ଟ ବାରି ହେଉଛି। ବୋଧେ ତାଙ୍କୁ ଲାଗୁଛି କୋଉଠି ନା କୋଉଠି ନିର୍ବାଚନ ହାରୁଛନ୍ତି, ଯୋଉଥିପାଇଁ ଗୋଟେ ଭିକ୍ଟିମ କାର୍ଡ ପ୍ଲେ କଲେ କାଳେ ନିର୍ବାଚନ ଜିତିଯିବ, ସେଇଥିପାଇଁ କି ବିଜୁ ଜନତା ଦଳକୁ ଦୋଷ ଦେଲେ କାଳେ ନିର୍ବାଚନ ଜିତିଯିବ, ଏଭଳି ଗୋଟେ ନାରେଟିଭ କ୍ରିଏଟ କରୁଛନ୍ତି। ସତ କଥା ହେଲା, ରାଜୁ ଭାଇ ଢୋଲାକିଆ ବିଜୁ ପରିବାରର ଲୋକ। ବିଜୁ ଜନତା ଦଳରେ ମିଶିବା ଆଗରୁ ସେ ଜନତା ଦଳରେ ଥିଲେ। ତିନିଥର ବିଜୁ ଜନତା ଦଳର ହିଁ ବିଧାୟକ ହେଇଛନ୍ତି, ଥରେ ମନ୍ତ୍ରୀ ହେଇଛନ୍ତି ଏବଂ ଇଏ ସବୁ କଣ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଶୀର୍ବାଦ ବିନା ସମ୍ଭବ ହେଇଥିଲା? ସବୁଥର ନବୀନ ବାବୁଙ୍କ ଆଶୀର୍ବାଦ ଥିଲା। ଏବଂ କେବଳ ସେତିକି ନୁହେଁ, ନୂଆପଡ଼ାର ବିକାଶ କରିବାରେ ବି ଯାହା ଯାହା ପ୍ରସ୍ତାବ ଯେତେବେଳେ ରାଜୁ ଭାଇ ଆଣିଛନ୍ତି, ନବୀନ ବାବୁ ସେଥିରେ ମୋହର ମାରିଛନ୍ତି ଏବଂ ଉଭୟ ମିଶିକିରି ନୂଆପଡ଼ାର ବିକାଶର ସାରଥୀ ସାଜିଥିଲେ। ଯେତେବେଳେ ରାଜୁ ଭାଇଙ୍କର ଦେହ ଖରାପ ହେଲା, ତାଙ୍କୁ ଚେନ୍ନାଇ ନିଆଗଲା। ସେ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଏବଂ ବିଶେଷ ଭାବରେ ନବୀନ ନିବାସରୁ ତାଙ୍କ ସ୍ୱାସ୍ଥ୍ୟର ମନିଟରିଂ କରାଯାଉଥିଲା। ଏମିତିକି ତାଙ୍କୁ ତାମିଲନାଡୁ ସରକାରଙ୍କ ସହିତ କଥା ହେଇକିରି ତାଙ୍କ ଚିକିତ୍ସା ଆହୁରି କେମିତି ଭଲରେ ହେଇପାରିବ, କେମିତି ଫ୍ୟାସିଲିଟେଟ୍ ହେଇପାରିବ, ତାର ବ୍ୟବସ୍ଥା ବି ବିଜୁ ଜନତା ଦଳ କରିଥିଲା। ଦୁଃଖର ବିଷୟ, ତାଙ୍କର ଦେହାବସାନ ଘଟିଲା, କିନ୍ତୁ ତାପରେ ତାଙ୍କ ମର ଶରୀରକୁ ଓଡ଼ିଶା ଆଣିବା ବିଜୁ ଜନତା ଦଳ ହିଁ କଲା। ନବୀନ ବାବୁଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳ ଇଏ ସବୁ କଲା। ତାଙ୍କର କର୍ମରେ ବିଜୁ ପରିବାର ମାଧ୍ୟମରେ କରାଗଲା। ସେଥିରେ ବିଜୁ ପରିବାରର ବ୍ୟାନର ବି ଥିଲା। ଏବଂ ଯେହେତୁ ନବୀନ ବାବୁ ଚିକିତ୍ସା ପରେ ରିକୁପରେଟ କରିବା ପାଇଁ ଦିଲ୍ଲୀରେ ଥିଲେ, ସିଏ ମଧ୍ୟ ଫିଜିକାଲି ଯଦିଓ ଆସିପାରିଲେନି, ଭିସି ମାଧ୍ୟମରେ ଭର୍ଚୁଆଲି ତାଙ୍କ କର୍ମରେ ଯୋଗ ଦେଲେ ଏବଂ ଦଳର ଅନ୍ୟ ବରିଷ୍ଠ ନେତୃତ୍ୱ ସହିତ ଉପସ୍ଥିତ ଥିଲେ। ତ ବିଜୁ ଜନତା ଦଳ କୋଉ ଦିନ ରାଜୁ ଭାଇଙ୍କୁ ଅଣଦେଖା କଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏବଂ ପ୍ରତ୍ୟେକ ଦିନ ମୁଁ କହିଦିଏ ଯେ ରାଜୁ ଭାଇ କ୍ଷମତାରେ ଥିଲାବେଳେ ଏବଂ ଚିକିତ୍ସାଧୀନ ହଉଥିବା ବେଳେ, ତାଙ୍କର ଦେହାବସାନ ପରେ ଏବଂ ତାଙ୍କ କର୍ମ ସମୟରେ ଶେଷ ପର୍ଯ୍ୟନ୍ତ, ଯେବେ ଯାକେ ଜୟ ଢୋଲାକିଆ ଆମ ଦଳ ଛାଡିକି ବିଜୁ ଜନତା ଦଳ ଯାଇନଥିଲେ, ସେବେ ଯାକେ ବିଜୁ ଜନତା ଦଳ ସେ ପରିବାର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା। ସବୁ ପ୍ରକାରର ଆର୍ଥିକ, ମାନସିକ, ଶାରୀରିକ ସହଯୋଗ ବିଜୁ ଜନତା ଦଳ ଢୋଲକିଆ ପରିବାରକୁ କରିଛି। ଦୁଃଖଦ କଥା ଯେ ଆପଣ ଆଜି ଗୋଟେ ନିର୍ବାଚନ ଜିତିବା ପାଇଁ ଗୋଟେ ମିଛ ନାରେଟିଭ କରିକିରି ଲୋକଙ୍କର ସମବେଦନା ଜୁଟେଇବା ପାଇଁକି ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ କହିବି ଯେ ରାଜୁ ଭାଇଙ୍କର ଧର୍ମପତ୍ନୀ ଯୋଉ ଦୁଃଖଦ ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି, ସିଏ ଅନ୍ୟ କୋଉ ମହିଳା ଉପରେ ଏକ ଘଟଣା ନ ବିତୁ, କିନ୍ତୁ ସିଏ ଏଭଳି ଟିପ୍ପଣୀ ଦବା ଯେ ବିଜୁ ଜନତା ଦଳ ରାଜୁ ଭାଇଙ୍କୁ ଅଣଦେଖା କଲା, ଏଇଟା କେହି ବି ସ୍ୱୀକାର କରିପାରିବେ ନାହିଁ। ମୁଁ ଆପଣଙ୍କ ଆଗରେ ତଥ୍ୟ ରଖୁଛି, ମୁଁ ଆପଣଙ୍କ ଆଗରେ କଥା ରଖୁଛି, ଆଉ ଇଏ ଯାହା କହୁଛି ସେଗୁଡା ସବୁ ଫ୍ୟାକ୍ଟ। ଯଦି ଆଜି ଭିକ୍ଟିମ କାର୍ଡ ଖେଳିକି ଫ୍ୟାକ୍ଟକୁ ବଦଳେଇବା ପାଇଁ କି କିଏ ଚେଷ୍ଟା କରୁଛି, ତାର ଉତ୍ତର ଭୋଟର ଦେବେ। ଏବଂ ମୁଁ ଭାବୁଛି ଯେ ଜଣେ ଯେତେବେଳେ ରାଜୁ ଭାଇଙ୍କ ଷ୍ଟାଚରର ଲୋକଙ୍କର ଦେହାବସାନ ଘଟିଛି, ସମସ୍ତଙ୍କୁ ଦୁଃଖ ହେଇଛି। ବ୍ୟକ୍ତିଗତ କ୍ଷତି ନିଶ୍ଚିତ ଭାବରେ ଢୋଲାକିଆ ପରିବାରରେ ହେଇଛି। ଆମମାନଙ୍କୁ ମଧ୍ୟ, ଯୋଉମାନେ ରାଜୁ ଭାଇଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ, ବ୍ୟକ୍ତିଗତ କ୍ଷତି ହେଇଛି, ରାଜନୈତିକ କ୍ଷତି ବି ହେଇଛି। କିନ୍ତୁ ଆପଣ ରାଜନୈତିକ ଫାଇଦା ପାଇଁକି ଆପଣଙ୍କର ଯୋଉଟା ତଥ୍ୟ, ସେ ତଥ୍ୟକୁ ବାଟବଣା କରିକି ଲୋକଙ୍କ ଆଗରେ ମିଥ୍ୟା କଥା ରଖିବେ, ଏଇଟା କେହି ବି ସ୍ୱୀକାର କରିବେ ନାହିଁ। ନବୀନ ବାବୁ କାଲି କୋମନା ମଞ୍ଚ ଉପରେ ଯୋଡ଼ିଏ କଥା କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହେଁ। ଗୋଟେ, ସେ କହିଲେ ଯେ ରାଜେନ୍ଦ୍ର ଭାଇ ଯେତେବେଳେ ଯୋଉ କଥା କହିଛନ୍ତି ନୂଆପଡ଼ା ପାଇଁ, ମୁଁ ତାକୁ ହଁ କହିଛି ଏବଂ ସେ କାମ କରିଛି। ଦ୍ୱିତୀୟ କଥା ସେ କହିଲେ ଯେ ମୋ ସହିତ ବେଇମାନି ହେଇଛି। କିନ୍ତୁ ମୁଁ କହିବି ଯେ ଜୟ ଢୋଲାକିଆ ବିଜୁ ଜନତା ଦଳର ପିଠିରେ ଛୁରା ଭୁକିକିରି ଭାରତୀୟ ଜନତା ପାର୍ଟିକୁ ଯିବା, ତାଙ୍କ ନିଜ ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁ, ଇଏ ଯେ କେବଳ ବିଜୁ ଜନତା ଦଳ କି ନବୀନ ବାବୁଙ୍କୁ ବେଇମାନି ତାହା ନୁହେଁ, ଇଏ ନିଜେ ରାଜୁ ଭାଇ ଢୋଲାକିଆଙ୍କ ଆତ୍ମା ଏବଂ ସ୍ମୃତି ପ୍ରତି ବେଇମାନି, ତାଙ୍କ ନୀତି ଆଦର୍ଶ ପ୍ରତି ବେଇମାନି।
ଭିକ୍ଟିମ କାର୍ଡଟାକୁ ସିମ୍ପାଥି ଭୋଟ ବ୍ୟାଙ୍କକୁ
ଦେଖନ୍ତୁ, ସିଏ ବୋଧେ ଏ ଯୋଉ ନିର୍ବାଚନ ପ୍ରଚାରରେ ବୁଲୁଛନ୍ତି, ସିଏ ଅନୁଭବ କରିଥିବେ ଯେ ସିଏ ବୋଧେ ଜିତି ପାରୁନାହାନ୍ତି।
କୋଉଠି ନା କୋଉଠି ସେ ଜିତି ପାରୁନାହାନ୍ତି। ଯୋଉ ପ୍ଲାନରେ ଯାଇଥିଲେ, ଯୋଉ ଡିଲ୍ ଦିଲ୍ଲୀରେ ହେଇଥିଲା, ଯାହା ଯାହା ତାଙ୍କୁ ବିଜେପି ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ସିଏ ବୋଧେ ଠିକରେ ବସୁନାହିଁ ସେଇ ଯୋଉ ଆରେଞ୍ଜମେଣ୍ଟଟା। ତେଣୁ ସିଏ ଭାବିଲେ ଗୋଟେ ନୂଆ ହଠାତ୍ ନାରେଟିଭ କରିବି। ଆଜି ଯାକେ କୋଉଠି ଥିଲେ? କାହିଁ ଯେ ହେଲା କି ଏ କଥା ଆଗରୁ କହିନଥିଲେ? କାହିଁ ତାଙ୍କ ମା ହଠାତ୍ ଆଜି ବାହାରିକିରି ଏଭଳି ଗୋଟେ ଦୁଃଖଦ ମୁହୂର୍ତ୍ତରେ ବି ଏଭଳି କଠୋର କଥା କହିପାରୁଛନ୍ତି? ମୁଁ ତ ଆଚମ୍ବିତ, ମୁଁ ତ ଆଚମ୍ବିତ ଯେ ରାଜନୀତି ପାଇଁ କୋଉ ସ୍ତରକୁ କିଏ ଯାଇପାରେ। ଆଉ ତେଣୁ ସିଏ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁକି ଏଭଳି ମିଥ୍ୟା ନାରେଟିଭ କ୍ରିଏଟ କରୁଛନ୍ତି ଏବଂ ଗୋଟେ ନିଜକୁ ଭିକ୍ଟିମ ଦେଖେଇ, ବିଜୁ ଜନତା ଦଳକୁ ଦୋଷୀ ଦେଖେଇ ଭାବୁଛନ୍ତି ପାରି ହେଇଯିବେ। ମୁଁ ଆପଣଙ୍କ ଆଗରେ ରଖିଲି, ବିଜୁ ଜନତା ଦଳ ଦୋଷୀ ନୁହେଁ ରାଜେନ୍ଦ୍ର ଭାଇଙ୍କ କେସରେ। ସବୁବେଳେ ଆମେ ଠିଆ ହେଇଛୁ ରାଜେନ୍ଦ୍ର ଭାଇଙ୍କ ସାଥିରେ। ସେ ବିଧାୟକ ଥିଲା ବେଳେ ବି, ମନ୍ତ୍ରୀ ଥିଲା ବେଳେ ବି, ତାଙ୍କ ଦେହ ଖରାପ ବେଳେ ବି, ତାଙ୍କ ଦେହ ଅବସାନ ପରେ ବି।
ଆଉ ଗୋଟେ କଂଗ୍ରେସ ମଧ୍ୟ ଆ ଭିତରେ ଗୋଟେ ତଥ୍ୟ ରଖିଛି, ବିଜେଡି ବିଜେପି ହେଉଛି ତାଙ୍କର ଗୋଟେ ରେଗୁଲାର କଳା ଉପରେ ବାହାରେ କଳି, ଭିତରେ।
ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ, କଂଗ୍ରେସ ପାଖରେ କିଛି ମୁଦ୍ଦା ନାହିଁ, ତେଣୁ ସେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।